ଖାସ୍ ଅନ୍ଦାଜରେ ନିଜ ଷ୍ଟାଇଲରେ ରୋକଠୋକ ସବୁ କଥା କହୁଥିବା କଂଗ୍ରେସର ପୁରୁଖା ନେତା, ବରିଷ୍ଠ ନେତା ଯିଏ ରହିଛନ୍ତି ତାରାପ୍ରସାଦ ବାହିନୀପତି ସବୁବେଳେ ଚର୍ଚ୍ଚାରେ ରହି ଆସିଛନ୍ତି ଏବଂ ଜୟପୁର ବିଧାୟକ ତଥା କଂଗ୍ରେସର ଏହି ଟାଣୁଆ ନେତା ସବୁବେଳେ ତାଙ୍କର ରୋକଠୋକ କଥା ପାଇଁ ଚର୍ଚ୍ଚାରେ ରହି ଆସିଥାନ୍ତି। ତେବେ ରାଜ୍ୟ ସରକାର ଦୁର୍ନୀତି କ୍ଷେତ୍ରରେ ଜିରୋ ଟଲରାନ୍ସର ନୀତି ଆପଣେଇଥିବା ବେଳେ ଏମିତି କିଛି କଥା କହିଛନ୍ତି ତାରା ପ୍ରସାଦ ବାହିନୀପତି, ଯାହାକୁ ନେଇକି ଏବେ ଚର୍ଚ୍ଚାରେ ଏବଂ ବିରୋଧୀ ମଧ୍ୟ ଏ କଥାକୁ ବର୍ତ୍ତମାନ ଗଣ୍ଠି କରିଛନ୍ତି। ଜୟପୁର ପୌରପାଳିକା ତରଫରୁ ଆୟୋଜିତ ଏକ ସର୍ବସାଧାରଣ କାର୍ଯ୍ୟକ୍ରମରେ ଦୁର୍ନୀତି ପ୍ରସଙ୍ଗରେ କହୁ କହୁ ଏମିତି କିଛି କହିଦେଲେ, ଯାହାକୁ ଏବେ ବିରୋଧୀ ଗଣ୍ଠି କରିବା ସହିତ ତାରାଙ୍କୁ ଟାର୍ଗେଟ କରିଛନ୍ତି। ଦୁର୍ନୀତି ପ୍ରସଙ୍ଗରେ ନିଜର ବ୍ୟକ୍ତିଗତ ମତାମତକୁ ପ୍ରକାଶ କରିଛନ୍ତି ସେ। ପ୍ରତି ସରକାରୀ ଫାଇଲ ମୁଭ୍ ପାଇଁ ଟଙ୍କା ଖର୍ଚ୍ଚ ହୋଇଥାଏ। ସରକାରୀ କର୍ମଚାରୀମାନେ ବିଭିନ୍ନ ସମୟରେ ଚାନ୍ଦା ଏବଂ ମାମୁଲି ବି ଦେଇଥାନ୍ତି। ତେଣୁ 80% କାମ କରି 20% ଖାଇଲେ ତାଙ୍କର କିଛି ଅସୁବିଧା ନାହିଁ ବୋଲି ଖୁଲମଖୋଲା କହିଥିଲେ ସେ, ତାହା ବି ବରିଷ୍ଠ ପ୍ରଶାସନିକ ଅଧିକାରୀଙ୍କର ଉପସ୍ଥିତିରେ। ତେବେ ନିଜର ଏହି ବ୍ୟକ୍ତିଗତ ବୟାନ ପାଇଁ ପୁଣି ଚର୍ଚ୍ଚାରେ ଆସିଛନ୍ତି ତାରା ବାହିନୀପତି।
ପିସି କାରବାର ଏକଥା ଓଡ଼ିଶାରେ ଯଦି କିଏ ପ୍ରଥମ ଲୋକ ବିଧାନସଭାଠୁ ଆରମ୍ଭ କରିକିରି ବ୍ଲକଠୁ ଆରମ୍ଭ କରି ମ୍ୟୁନିସିପାଲିଟିଠୁ ଆରମ୍ଭ କରି ମୁଁ ଉଠାଏ। ସେତେବେଳେ ଚାଲିଥିଲା 20%, ବର୍ତ୍ତମାନ 25-30%ରେ ପିସି ଚାଲିଛି। ମୁଁ କହିଲି ମିନିମମ୍ 80 ଭାଗ ଯଦି କାମ କରିବେ, ବର୍ତ୍ତମାନ 40 ଭାଗ କାମ ହେବାଟା ରାଜ୍ୟରେ କଷ୍ଟ ହେଇଯାଇଛି। 80 ଭାଗ କାମକୁ ମୁଁ ଡିମାଣ୍ଡ କରୁଛି। ଖାଇଲେ ଖ ପଛି ନା ମୋର 80 ଭାଗ କାମ ହଉ ବୋଲିଛି। 40ରୁ 80 ହଉ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପଦ୍ମନାଭ ହୋତା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ପଦ୍ମନାଭ, ତାରା ବାହିନୀପତିଙ୍କର ଇଏ ବୟାନ ଏବଂ ସରକାରଙ୍କ ଯେଉଁ ପ୍ରକାର ବର୍ତ୍ତମାନ ଜିରୋ ଟଲରାନ୍ସ ନୀତି ଚାଲିଛି ଦୁର୍ନୀତିକୁ ନେଇକି ଖାସ କରିକି, ଏବଂ ବିଗତ ଦିନରେ ବି ମଧ୍ୟ ଦେଖିଛେ, ଗତକାଲି କଥା ବି ଯଦି କହିବା, ବଡ଼ ବଡ଼ ସ୍ତରରେ ବଡ଼ ବଡ଼ ଅଧିକାରୀଙ୍କୁ ଗୋଟେ ପ୍ରକାର ବାଧ୍ୟତାମୂଳକ ମଧ୍ୟ ଅବସର ଦିଆଯାଉଛି ଏବଂ ବିଭିନ୍ନ ଜାଗାରେ ଆପଣ ଦେଖନ୍ତୁ ଭିଜିଲାନ୍ସ ଚଢ଼ାଉ ଠାରୁ ଆରମ୍ଭ କରିକି ଯାହାକି ଶୋ କରୁଛି, ଯାହାକି ଏକଥାକୁ ପ୍ରମାଣ କରୁଛି କି ସରକାର ଦୁର୍ନୀତି ବିରୁଦ୍ଧରେ ଜିରୋ ଟଲରାନ୍ସର ନୀତି ଆପଣେଇଛନ୍ତି। ଏବଂ ୟାର ଭିତରେ ଯେତେବେଳେ ଜୟପୁର ପୌରପାଳିକା ଯେଉଁ ଆୟୋଜନ କରାଯାଇଥିଲା ସର୍ବସାଧାରଣ କାର୍ଯ୍ୟକ୍ରମ, ଯେଉଁଥିରେ କି କେବଳ ସାଧାରଣ ଲୋକ ନୁହନ୍ତି, ବରିଷ୍ଠ ପ୍ରଶାସନିକ ଅଧିକାରୀ ମଧ୍ୟ ଉପସ୍ଥିତ ରହିଥିଲେ, ସେମାନଙ୍କ ସାମ୍ନାରେ ଏକଥା କହିବା କି ପ୍ରତ୍ୟେକ ସରକାରୀ ଫାଇଲ ମୁଭ୍ କରିବା ବେଳେ ପଇସା ଦରକାର ହୁଏ ବା ଯେଉଁ ମାମୁଲି କଥା କୁହାଯାଉଛି, ଚାନ୍ଦା ବା ମାମୁଲି ଦେବା ପାଇଁ ପଡ଼ିଥାଏ, ଏ କାମ ଚାଲିଛି ଏବେ ବି ପରସେଣ୍ଟେଜର ହିସାବ ସେ ଦେଇଛନ୍ତି, ଯଦି 80% କାମ କରିକି 20% ପଇସା ଖାଉଛନ୍ତି ତାହେଲେ କିଛି ଅସୁବିଧା ନାହିଁ, କିନ୍ତୁ 80% କାମ ହଉ, ଇଏ ଗ୍ୟାରେଣ୍ଟି ରହିବା ଦରକାର, ଯାହା ତାରା ବାହିନୀପତି କହିଛନ୍ତି। ଏ ପୁରା କଥାକୁ ନେଇକରି ବର୍ତ୍ତମାନ କ'ଣ ଚାଲିଛି ରାଜନୈତିକ ବୟାନବାଜି?
ଦେଖନ୍ତୁ, ତାରାଙ୍କର ଏଇ ଯୋଉ ବିବାଦୀୟ ବୟାନ ନିଶ୍ଚିତ ଭାବରେ କୋଉଠି ନା କୋଉଠି ତାଙ୍କୁ ଗୋଟେ ଅଡୁଆରେ ପକେଇବା ପାଇଁ ଯାଉଥିଲେ ଆମେ କହିପାରିବା, କାହିଁକିନା ବିରୋଧୀ ମଧ୍ୟ ଗଣ୍ଠି କଲେଣି। ଯାହା ପ୍ରତିକ୍ରିୟା ମଧ୍ୟ ଆଜି ମିଳିଛି, ଉଭୟ ଯୋଉ ରହିଛନ୍ତି ବିରୋଧୀ ଯିଏ ରହିଛନ୍ତି ବିଜେପି ଏବଂ ଯୋଉ ବିଜେଡି, ତାରା ବାହିନୀପତିଙ୍କ ଆଭିମୁଖ୍ୟ ଏବଂ ତାଙ୍କର ଯେପରି ଭାବରେ ବୟାନ ଦେଲେ ସର୍ବସାଧାରଣ ସ୍ଥାନରେ, ପୁଣି ବରିଷ୍ଠ ପ୍ରଶାସନିକ ଅଧିକାରୀଙ୍କ ସାମ୍ନାରେ। ଆପଣ ଯଦି ଭିଜୁଆଲ ଯଦି ଦେଖିବେ, ତାଙ୍କ ସାଇଡରେ ଯୋଉ ବସିଲେ ଜୟପୁର ଉପଜିଲ୍ଲାପାଳ, ଜଣେ ଆଇଏଏସ୍ ଅଧିକାରୀ ସିଏ ବସିଲେ, ତା ସହିତ ପିଡି ଡିଆରଡିଏ ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ତେଣୁ ଏଇ ସମୟରେ ସେ ଯେପରି ଭାବରେ ଦୁର୍ନୀତି ପ୍ରସଙ୍ଗ ନେଇକରି ଯେପରି ଭାବରେ ବୟାନ ଦେଲେ, ନିଜ ବୟାନରେ ଫସିଗଲା ପରି ଲାଗୁଛି, କାହିଁକିନା ବିରୋଧୀ ସିଧାସଳଖ ଏହି ପ୍ରସଙ୍ଗରେ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କୁ ଟାର୍ଗେଟ କରୁଛନ୍ତି ଏବଂ କୋଉଠି ନା କୋଉଠି ତାରା ବାହିନୀପତିଙ୍କ ଏପରି ବୟାନ ଦୁର୍ନୀତିଖୋର ଯେଉଁମାନେ ରହିଛନ୍ତି ଅଧିକାରୀ ବାବୁମାନେ ତାକୁ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଗୋଟେ ପ୍ରୋତ୍ସାହନ ଦେବ ଏବଂ ଦୁର୍ନୀତି ବିରୋଧୀ ଯୋଉ ଲଢେଇ ରାଜ୍ୟ ସରକାର ଯେପରି ଭାବରେ ଜିରୋ ଟଲରେନ୍ସ ନୀତି ଆପଣେଇଛନ୍ତି ଦୁର୍ନୀତି ପ୍ରସଙ୍ଗରେ, କୋଉଠି ନା କୋଉଠି ଏଇ ଯୋଉ ଦୁର୍ନୀତି ବିରୋଧୀ ଲଢେଇ କୋଉଠି ନା କୋଉଠି ବାଧାପ୍ରାପ୍ତ ହେବ ବୋଲି ସିଧାସଳଖ ଅଭିଯୋଗ କରୁଛନ୍ତି। ତା ସହିତ ଏହି ପ୍ରସଙ୍ଗରେ ବିଜେପି ଖୋଲାଖୋଲି କହିଛି ଯେ ତାରା ବାହିନୀପତିଙ୍କୁ ଏପରି ବୟାନ ନେଇକରି ଆଗାମୀ ଦିନରେ ବିଜେପି ମଧ୍ୟ ଆଗାମୀ କାର୍ଯ୍ୟକ୍ରମ କରିବ ଏବଂ ଆନ୍ଦୋଳନ କରିବ ବୋଲି ମଧ୍ୟ ସିଧାସଳଖ ଭାବରେ ଚେତାବନୀ ମଧ୍ୟ ଦେଲାଣି। ଯଦି ଆମେ ମୋଟାମୋଟି ପ୍ରସଙ୍ଗକୁ ଦେଖିବା, ସେ ପ୍ରସଙ୍ଗରେ ଯାହା ବି ସେ ଆଲୋଚନା କରିଥିଲେ ଯେ କୋଉଠି ନା କୋଉଠି 40% ହିଁ ଟଙ୍କା ଖର୍ଚ୍ଚ ହଉଛି, ବାକି ଟଙ୍କା ବାଟ ମାରା ନେଇଯାଉଛି। ତେଣୁ ଅନ୍ତତଃ 80% କାମ ଯୋଉମାନେ କରନ୍ତୁ, ବାକି 20% ଯେତିକି ରହୁଛି ସେମାନେ ଖର୍ଚ୍ଚ କରନ୍ତୁ ବୋଲି ତାରା ବାହିନୀପତି କୋଉଠି ନା କୋଉଠି ଖୋଲାଖୋଲି ଭାବେ ଆହ୍ୱାନ ଦେଇଥିଲେ ସର୍ବସାଧାରଣ ସ୍ଥାନରେ। ଆଉ ଯେତେବେଳେ ଜୟପୁର ସର୍ବସାଧାରଣର ସ୍ଥାନରେ ଯେତେବେଳେ ଜେନେରାଲ ପବ୍ଲିକ ମଧ୍ୟ ଉପସ୍ଥିତ ଅଛନ୍ତି, ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି, କେହି ମଧ୍ୟ ସେଇ ସମୟରେ ବିରୋଧ କରିନଥିଲେ ଏବଂ ତାଳି ମାରିଥିଲେ। ଏମିତି କିଛି ଆମେ ଭିଜୁଆଲ ମଧ୍ୟ ସେ ସମୟରେ ମଧ୍ୟ ଆମେ ରେକର୍ଡ କରିଛୁ। ତେଣୁ କୋଉଠି ନା କୋଉଠି ଯେପରି ଭାବରେ ଯୋଉ ଦୁର୍ନୀତି ବିରୋଧୀ ପ୍ରସଙ୍ଗରେ ତାରା ଯେପରି ଭାବରେ ବୟାନ ଦେଲେ, ତାକୁ ନେଇକରି ନିଶ୍ଚିତ ଭାବରେ ଜୟପୁର ରାଜନୀତି ବର୍ତ୍ତମାନ ବେଶ ସରଗରମ ହେଇଛି। ଆଉ ଗୋଟେ କଥା ମଧ୍ୟ
ଟିକେ ପଦ୍ମନାଭ, ଅଳ୍ପ ସମୟ ପାଇଁ ଆପଣଙ୍କୁ ଅଟକେଇବି। ଶ୍ରୀଯୁକ୍ତ ରବି ନନ୍ଦ, ବରିଷ୍ଠ ବିଜେଡି ନେତା, ଆମ ସହିତ ବର୍ତ୍ତମାନ ଯୋଡ଼ି ହେଉଛନ୍ତି ଏବଂ ତାରା ପ୍ରସାଦ ବାହିନୀପତି ମଧ୍ୟ ନିଜେ ଯୋଡ଼ି ହେଉଛନ୍ତି, କଂଗ୍ରେସ ନେତା ଆମ ସହିତ। ପ୍ରଥମେ ତାରା ପ୍ରସାଦ ବାହିନୀପତିଙ୍କ ପାଖକୁ ଯିବା ପାଇଁ ଚାହିଁବି। ଆସ୍ଥା, ସ୍ୱାଗତ ଆପଣଙ୍କୁ ନ୍ୟୁଜ୍ 7କୁ। ନିଶ୍ଚିତ ଭାବରେ ଆପଣଙ୍କର ଏଇ ଯେଉଁ ବୟାନ ବର୍ତ୍ତମାନ ନିହାତି ସବୁଠାରେ ଚର୍ଚ୍ଚାର ବିଷୟ ହେଉଛି। ସରକାରଙ୍କର ଜିରୋ ଟଲରାନ୍ସର ନୀତି ବର୍ତ୍ତମାନ ସରକାର ଆପଣେଇଛନ୍ତି ଏବଂ କୋଉଠି ନା କୋଉଠି ତାକୁ ଏଇଟା ଗୋଟେ ଆଘାତ ବା ସେ ପ୍ରକାର ଯେତେବେଳେ କଣ୍ଡିସନ ରହିଛି, ସେ ସମୟରେ ଆପଣଙ୍କର ଏ ପ୍ରକାର ବୟାନକୁ ନେଇକରି ଚର୍ଚ୍ଚା ନିଶ୍ଚିତ ଭାବରେ ସାର୍ ବଢ଼ିଛି। କ'ଣ କହିବା ପାଇଁ ଚାହିଁବେ ଆପଣଙ୍କର ଏ ବୟାନ ଉପରେ? ଶ୍ରୀଯୁକ୍ତ ବାହିନୀପତି, ଶୁଣିପାରୁଛନ୍ତି ଆପଣଙ୍କୁ? ବିଲକୁଲ। କିଛି ସମୟ ଭିତରେ ଆମେ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତିଙ୍କ ସହିତ ଯୋଗାଯୋଗ ଆଉଥରେ କରିବା ପାଇଁ ଚେଷ୍ଟା କରୁଛୁ। ଆମ ସହିତ ରବି ନନ୍ଦ ମଧ୍ୟ ଯୋଡ଼ି ହେଉଛନ୍ତି, ବରିଷ୍ଠ ବିଜେଡି ନେତା। ଶ୍ରୀଯୁକ୍ତ ନନ୍ଦ, ସ୍ୱାଗତ ଆପଣଙ୍କୁ ନ୍ୟୁଜ୍ 7କୁ ଏବଂ ଆଲୋଚନାକୁ ମଧ୍ୟ ସ୍ୱାଗତ। ଇଏ ପୁରା ଯେଉଁ ବୟାନ ସାମ୍ନାକୁ ଆସିଛି ବା ରଖିଛନ୍ତି ଗୋଟେ ସର୍ବସାଧାରଣ ସଭାରେ ଯେ ସବୁ ଫାଇଲ, ସରକାରୀ ଫାଇଲ ମୁଭ୍ ହେବା ପାଇଁ ଟଙ୍କାର ଆବଶ୍ୟକତା ପଡ଼ିଥାଏ ବା ବିଭିନ୍ନ ସମୟରେ ଚାନ୍ଦା ବା ମାମୁଲି ମଧ୍ୟ ଦେବା ପାଇଁ ପଡ଼ିଥାଏ, କିନ୍ତୁ 80% କାମ କରି ଯଦି 20% ଟଙ୍କା କିଏ ଖାଉଛି ତାହେଲେ ଚଳିବ, କିନ୍ତୁ 80% କାମର ଗ୍ୟାରେଣ୍ଟି ଚାହିଁଛନ୍ତି ତାରାପ୍ରସାଦ ବାହିନୀପତି। କ'ଣ କହିବେ ସାର୍ ପ୍ରତିକ୍ରିୟା?
ଦେଖନ୍ତୁ, ମୁଁ ପ୍ରଥମ କଥା ଏକଥା କହିବି ଯେ ତାଙ୍କୁ କିଏ ଅଧିକାର ଦେଲା ଜୟପୁର ବାସୀଙ୍କର ଟ୍ୟାକ୍ସ ପଇସା? ସେ ଜୟପୁର ପୌର ପରିଷଦର ଏକ ସଭାରେ ଏଭଳିଆ କଥା କହିଛନ୍ତି। ତାଙ୍କୁ କିଏ ଅଧିକାର ଦେଲା ପ୍ରଥମେ ଯେ ଜୟପୁର ପୌର ପରିଷଦର ଟ୍ୟାକ୍ସ ଦାତାଙ୍କର ପଇସାରେ ଜୟପୁର ପୌର ପରିଷଦ ଚାଲିଥାଏ ବା ସରକାରଙ୍କର ଅନୁଦାନରେ ଚାଲିଥାଏ? ତାଙ୍କୁ କିଏ ପ୍ରଥମେ କ୍ଷମତା ଦେଲା ଯେ ତାଙ୍କୁ ସିଏ ପରମିଶନ ଦେବେ, 20% ଖାଇଦିଅ, 80%ର କାମ କର? ଯେତେବେଳେ ସରକାର ଜିରୋ ଟଲରେନ୍ସ କଥା କହୁଛନ୍ତି, ଯେତେବେଳେ ନବୀନ ପଟ୍ଟନାୟକ ଦୁର୍ନୀତି ବିରୁଦ୍ଧରେ ଲଢେଇ କରୁଛନ୍ତି, ସେ ସମୟରେ ସିଏ ସାଧାରଣ ଜନତାଙ୍କର ପଇସା 20% ଖାଇଦିଅ ଏ କଥା କହିବା ପାଇଁ ତାଙ୍କୁ କିଏ ଅଧିକାର ଦେଲା? ପ୍ରଥମ କଥା। ଦ୍ୱିତୀୟ କଥା, ସେ ନିଜେ 2-3 ବର୍ଷ ହେଲା ପରାମର୍ଶଦାତା ଭାବରେ ଜୟପୁର ପୌର ପରିଷଦ କାର୍ଯ୍ୟ କରୁଛନ୍ତି ବିଧାୟକ ଭାବରେ, ଏବଂ ସିଏ କଣ ଜାଣିପାରୁନଥିଲେ 2-3 ବର୍ଷ ଭିତରେ ନିଶ୍ଚିତ ରୂପେ ସେ ହୃଦୟଙ୍ଗମ କରୁଛନ୍ତି ଯେ ଟ୍ୟାକ୍ସ ଦାତାଙ୍କ ପଇସା ନିଶ୍ଚିତ ରୂପେ ହରିଲୁଟ ହେଇଛି, ଏବଂ ତା ବିଷୟରେ ସେ ବିଧାନସଭା ଭିତରେ ବା ବିଧାନସଭା ବାହାରେ କେବେ ବି ପଦେ ବି ସ୍ୱର ଉତ୍ତୋଳନ କରିନାହାନ୍ତି। ଏକଥା ସେ କେବଳ ବାସ୍ଫୋଟ ମାରି କହିଲେ ହବ ନାହିଁ, ଏକଥା ଅନ୍ ରେକର୍ଡ ସେ କୁହନ୍ତୁ, ଅନ୍ ରେକର୍ଡ ଦେଖାନ୍ତୁ ସର୍ବସାଧାରଣରେ ସେ କେବେ ବିଧାନସଭା ବାହାରେ ବା ବିଧାନସଭା ଭିତରେ ଏକଥା କହିଛନ୍ତି ଯେ ଜୟପୁର ପୌର ପରିଷଦର ଅମୁକ ଜାଗାରେ ଦୁର୍ନୀତି ହେଇଛି ଏ 2 ବର୍ଷ ଭିତରେ। ଏବଂ ସିଏ ଏ ଯୋଉ କଥା କହିଛନ୍ତି ଯେ 20% ତମେ ଖାଇଦିଅ, ଏ କଥା କହିବାର ତାଙ୍କର କୌଣସି ନୈତିକ ଅଧିକାର ନାହିଁ। ଏବଂ ସିଏ ଏଥିପାଇଁ ତାଙ୍କୁ ଲୋକେ ଭୋଟ ଦେଇଛନ୍ତି କେବଳ ଗୋଟିଏ କଥା ପାଇଁ ଯେ ଜୟପୁରର ସର୍ବାଙ୍ଗୀନ ଉନ୍ନତି ହବ, ଜୟପୁର ଟ୍ୟାକ୍ସ ଦାତାଙ୍କର ପଇସା ସୁରକ୍ଷିତ ରହିବ ଜୟପୁର ପୌର ପରିଷଦରେ, ତେଣୁ ସେଇଥିପାଇଁ ଲୋକେ ତାଙ୍କୁ ଭୋଟ ଦେଇଛନ୍ତି। କିନ୍ତୁ ଏବେ
ଶ୍ରୀଯୁକ୍ତ ନନ୍ଦ, ଟିକେ ଆପଣଙ୍କୁ ଅଟକେଇବି। ଆମ ସହିତ ବର୍ତ୍ତମାନ ଶ୍ରୀଯୁକ୍ତ ନନ୍ଦ, ଅଳ୍ପ ସମୟ ପାଇଁ ଆପଣଙ୍କୁ ଅଟକେଇବି, ଆପଣ ଆମ ସହିତ ରୁହନ୍ତୁ ଲାଇନରେ। ନିଜେ ତାରାପ୍ରସାଦ ବାହିନୀପତି ଯୋଡ଼ି ହେଉଛନ୍ତି ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ। ଶ୍ରୀଯୁକ୍ତ ବାହିନୀପତି, ସ୍ୱାଗତ ଆପଣଙ୍କୁ, ଆଲୋଚନାକୁ ସ୍ୱାଗତ। ଏବଂ ଇଏ ଯେଉଁ ବୟାନ ଆପଣ ଦେଲେ ଯେ ପ୍ରତି ସରକାରୀ ଫାଇଲ ମୁଭ୍ କରିବା ପାଇଁ ପଇସା ଦରକାର ହେଇଥାଏ ଏବଂ ବିଭିନ୍ନ ସମୟରେ ସରକାରୀ କର୍ମଚାରୀମାନେ ମଧ୍ୟ ଚାନ୍ଦା ବା ଇଏ ମାମୁଲି ଦେଇଥାନ୍ତି, ଯାହା ଆପଣଙ୍କ କଥାରୁ ମୁଁ ଖାଲି ସେତିକି ଉଦ୍ଧୃତ କରି କହୁଛି, 80% କାମ କରି 20% ଯଦି ଖାଉଛନ୍ତି ତାହେଲେ ସେଥିରେ କୌଣସି ଅସୁବିଧା ନାହିଁ ବୋଲି ଯେଉଁ ଆପଣ ବୟାନ ଦେଇଛନ୍ତି, ତାକୁ ନେଇକି ବର୍ତ୍ତମାନ ରାଜନୈତିକ ଚର୍ଚ୍ଚା ଆରମ୍ଭ ହୋଇସାରିଛି। ଇଏ ପୁରା କଥା ଆପଣ କେଉଁ ପ୍ରସଙ୍ଗରେ କହିଲେ, ଯାହା ଶ୍ରୀଯୁକ୍ତ ନନ୍ଦ କହୁଛନ୍ତି କି ଗୋଟେ ନୈତିକତା ଦୃଷ୍ଟିରୁ ଆପଣ ଏ କଥା କହିପାରିବା କଥା ନୁହେଁ ଏବଂ ଆପଣଙ୍କୁ ପ୍ରୁଫ୍ ଦେବା ପାଇଁ ପଡ଼ିବ ଯେ କୋଉଠି କୋଉ ଫାଇଲ ମୁଭ୍ କଲା ବେଳେ କେତେ ପଇସା ନିଆଯାଇଛି। ଆପଣଙ୍କ ପ୍ରତିକ୍ରିୟା ସାର୍ ଜାଣିବା ପାଇଁ ଚାହିଁବୁ।
ଶୁଣନ୍ତୁ ମ୍ୟାଡାମ, ଶ୍ରୀଯୁକ୍ତ ନନ୍ଦ ଯୋଉ କଥା କହିଲେ ଯେ ମୁଁ କେତେ ଥର ଉଠେଇଛି ବିଧାନସଭାରେ, ସେ ଜାଣିନଥିବେ, ସେ ତ ଜାଣିନଥିବେ, ମୁଁ କାଗଜପତ୍ର ଦେଖେଇବି। ମୁଁ ବାରମ୍ବାର ଏକଥା ଉଠିଛି ଏବଂ ଜୟପୁର ମ୍ୟୁନିସିପାଲିଟି ତାଙ୍କର ମା ଆଉ ବିଜୁ ଜନତା ଦଳ ଥିଲାବେଳେ କେତୋଟି ଫାଇଲ ଭିଜିଲାନ୍ସରେ ପଡିଛି, ପାଖାପାଖି 40ଟା ଫାଇଲ ଭିଜିଲାନ୍ସ ଏନକ୍ୱାରି କରୁଛି, ପାଖାପାଖି 40ଟା ଫାଇଲ ଭିଜିଲାନ୍ସରେ ପଡିକି ରହିଛି ଏନକ୍ୱାରି କରିବା ପାଇଁ ଜୟପୁର ପରିଷଦର। ଏବଂ ତା ସହିତ ଏବେ 2 ବର୍ଷ ଭିତରେ ବାରମ୍ବାର ତାଙ୍କ ରାଜ୍ୟ ସରକାର ମନିଟରି କରୁଛନ୍ତି, ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ମନିଟରି କରୁଛନ୍ତି ଏବଂ ୟା ଭିତରେ ବିଗତ ଥର ବିଧାନସଭାରେ ଏକଥା, ଲକଡାଉନ ପୂର୍ବରୁ ବିଧାନସଭାରେ ଏକଥା ଉଠିଥିଲା ଯେ ଜୟପୁର ମ୍ୟୁନିସିପାଲିଟିରେ କାମ ହଉନି ଏବଂ ଦୁର୍ନୀତି ଭର୍ତ୍ତି ହେଇଯାଇଛି। ବର୍ତ୍ତମାନ ସୁଦ୍ଧା ତାଙ୍କର ଯୋଉ କାଉନସିଲର ମାନେ ଥିଲେ ସେମାନେ ହିଁ ମନିଟର କରୁଛନ୍ତି ଏବଂ ବିଜୁ ଜନତା ଦଳର ରବି ବାବୁଙ୍କର ଜଣେ ଅତି ଘନିଷ୍ଠ କଣ୍ଟ୍ରାକ୍ଟର ଯେତେବେଳେ ଟେଣ୍ଡର ବାହାରିଲା, ସେ ଆଜିକି ଦେଢ ବର୍ଷ ହେଲା
ବିଲକୁଲ ବିଲକୁଲ ଆଜ୍ଞା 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 ଶ୍ରୀଯୁକ୍ତ ନନ୍ଦ ଯେହେତୁ ଅଛନ୍ତି ଆମ ସହିତ ସାର୍, ଫୋନ୍ ଲାଇନରେ ଅଛନ୍ତି।
ଷ୍ଟେଟ ଉଠିଲା ଉଠିଲା। ଯେହେତୁ ମୁଁ କହିଲି ଶୁଣନ୍ତୁ,
ଆଜ୍ଞା ଆଜ୍ଞା ସାର୍, ଆଜ୍ଞା,
ବର୍ତ୍ତମାନ 40% କାମ ହଉଛି, ତାକୁ ତମେ ମିନିମମ୍ 80% କାମ କର।
ହଁ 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 ହଁ
ଯଦି 80% କାମ କରିବ ବି ଆମେ ଖୁସି।
ବିଲକୁଲ ବିଲକୁଲ ବିଲକୁଲ। ଟିକେ ଶ୍ରୀଯୁକ୍ତ ନନ୍ଦ, ଆପଣଙ୍କ ଠାରୁ ପ୍ରତିକ୍ରିୟା ଚାହିଁବୁ। ଯାହା କହୁଛନ୍ତି ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି କି ପାଖାପାଖି 40ଟି ଫାଇଲ ଏବଂ ଇଏ ସବୁ ଦୁର୍ନୀତିକୁ ନେଇକରି ବର୍ତ୍ତମାନ ମଧ୍ୟ।
ନିଶ୍ଚିତ ରୂପେ ଯେକୌଣସି ଫାଇଲ ଏନକ୍ୱାରି ହବାରେ କୌଣସି ଅସୁବିଧା ନାହିଁ।
ଆଜ୍ଞା,
ଯୋଉଠି ବି ଦୁର୍ନୀତି ହେଇଛି ତା ବିରୁଦ୍ଧରେ ନିଶ୍ଚିତ ରୂପେ ସ୍ୱର ଉତ୍ତୋଳନ କରାଯାଉ।
ହୁଁ
ଏକଥା ବି ସତ କଥା ଯେ ତାଙ୍କ ଧର୍ମପତ୍ନୀ ଯେତେବେଳେ କୋରାପୁଟ ଏନ୍ଏସିର ଦାୟିତ୍ୱରେ ଥିଲେ, ସ୍ପେଶାଲ ଅଡିଟ କୋଟିଏ ଟଙ୍କାର ସ୍ପେଶାଲ ଅଡିଟରେ ହେରଫେର ହେଇଥିବା କଥା ଦର୍ଶାଯାଇଛି। ସେ କଥା ବି ଏନକ୍ୱାରି ଚାଲିଛି, ସେ କଥାର ବି ଉତ୍ତର ସେ ରଖିବା ଉଚିତ। ଏବଂ ଯଦି କୋଉ କଣ୍ଟ୍ରାକ୍ଟର କିଛି କୌଣସି ପ୍ରକାର ଅନିୟମିତତାରେ ରହିଛି, ସିଏ ତ ଅଛନ୍ତି, କ୍ଷମତାରେ ଅଛନ୍ତି, ପରାମର୍ଶଦାତା ଅଛନ୍ତି ଜୟପୁର ପୌର ପରିଷଦର, ସିଏ କାହିଁକି ଆକ୍ସନ ନେବା ପାଇଁ ତ୍ୱରାନ୍ୱିତ ପଦକ୍ଷେପ ନେଉନାହାନ୍ତି?
ହୁଁ
ସିଏ କାହିଁକି ତ୍ୱରାନ୍ୱିତ କରାଇବା କଥା ଏସବୁ କାର୍ଯ୍ୟକୁ? ସେ କାର୍ଯ୍ୟକୁ ନ କରେଇ ସିଏ କହିବେ ଯୋଉଠି ଜିରୋ ଟଲରେନ୍ସ ନବୀନ ପଟ୍ଟନାୟକ କରପସନ ବିରୁଦ୍ଧରେ କରୁଛନ୍ତି, ସେଠି କହିବେ ତମେ 20% ଖାଇଦିଅ। ପୁଣି ପରୋକ୍ଷରେ ବର୍ତ୍ତମାନ କହୁଛନ୍ତି ଯେ 40% ଖାଇଦଉଛନ୍ତି।
ହୁଁ
ତାହେଲେ ତୁମେ କରୁଛ କଣ?
ହୁଁ
ତୁମେ ତ ଅଛ ପରାମର୍ଶଦାତା 2 ବର୍ଷ ହେଲା ପୌର ପରିଷଦର ନାହିଁ, ପୌର ପରିଷଦରେ ତମେ ଜନପ୍ରତିନିଧି ଭାବରେ ତମେ ପରାମର୍ଶଦାତା ଅଛ, ତମେ କରୁଛ କଣ?
ହୁଁ ହୁଁ ଆଜ୍ଞା। ତ ଇଏ ପ୍ରଶ୍ନର ଉତ୍ତର ବି ଆମେ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତିଙ୍କୁ ଆମେ ଆଉଥରେ, ବର୍ତ୍ତମାନ ଯେହେତୁ ଯୋଗାଯୋଗ କଟିଛି ତାଙ୍କ ସହିତ, ଆମେ ପୁଣି ଆଉଥରେ ଚେଷ୍ଟା କରୁଛୁ। କିନ୍ତୁ ଇଏ ପୁରା କଥାକୁ ନେଇକି ଶ୍ରୀଯୁକ୍ତ ନନ୍ଦ ଆଗକୁ ଆଭିମୁଖ୍ୟ କ'ଣ ରହିବ? କାହିଁକିନା ଗୋଟେ ପଟେ ଏକଥା ସାମ୍ନାକୁ ଆସୁଛି କି ଯେତେବେଳେ କି ଜିରୋ ଟଲରାନ୍ସର ନୀତି ଆପଣାଉଛନ୍ତି ରାଜ୍ୟ ସରକାର, ସେ ସମୟରେ ଇଏ କୋଉଠି ନା କୋଉଠି ଗୋଟେ ବ୍ୟାଘାତ ଦେବ ଏବଂ ଗୋଟେ ଇନଫର୍ମେସନ ପାସ୍ ଅନ୍ ହେବ ଆଉ ଯେ ଏ ପ୍ରକାର ବି ଚାଲିଛି ଏବେ ମଧ୍ୟ, ଏତେ ପ୍ରକାର ପଦକ୍ଷେପ ସତ୍ତ୍ୱେ ମଧ୍ୟ। ଆପଣମାନଙ୍କ ତରଫରୁ ଆଜ୍ଞା ଆଭିମୁଖ୍ୟ କ'ଣ ରହିବ ଆଗକୁ ଦଳର?
ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ ଗୋଟେ କଥା କହିଦିଏ, ନବୀନ ପଟ୍ଟନାୟକ ସବୁବେଳେ ଦୁର୍ନୀତି ବିରୁଦ୍ଧରେ ଲଢେଇ କରିକି ଆସିଛନ୍ତି ଏବଂ ଆଜି ଜିରୋ ଟଲରେନ୍ସ ପାଇଁ ସେ ପ୍ରଶଂସିତ।
ହୁଁ ହୁଁ
କରପସନ ବିରୁଦ୍ଧରେ ତାଙ୍କର ଯୋଉ ଜିରୋ ଟଲରେନ୍ସ, ସେଇଥିପାଇଁ ସିଏ ସାରା ବିଶ୍ୱରେ ପ୍ରଶଂସିତ।
ହୁଁ
ଏବଂ ସେ ସମୟରେ ଏଭଳି ଭାବରେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି କହିବା ଯେ 20% ଖାଇଦିଅ, ଇଏ ଲୋକଙ୍କ ବା ଦୁର୍ନୀତିଗ୍ରସ୍ତ ଅଫିସର ମାନଙ୍କୁ ପ୍ରୋତ୍ସାହନ କରିବା କଥା ଛଡା ଆଉ କିଛି ନୁହଁ।
ହୁଁ ହୁଁ
ଏବଂ କଥା ବୁଲେଇବା ପାଇଁ ସିଏ ଯଦି ବାସ୍ଫୋଟ ମାରି ଅନ୍ୟାନ୍ୟ କଣ କହିବେ, ଏଠି ଏନକ୍ୱାରି ହଉଛି, ସେଠି ଏନକ୍ୱାରି ହଉଛି, ତୁମ ପତ୍ନୀଙ୍କ ବିରୁଦ୍ଧରେ ବି କୋରାପୁଟ ଏନ୍ଏସିରେ କୋଟିଏ ଟଙ୍କାର ଦୁର୍ନୀତି ହେଇଥିବା କଥା ସ୍ପେଶାଲ ଅଡିଟରେ ବାହାରିଛି, ସେ କଥା ବି ଏନକ୍ୱାରି ହଉଛି, ଆଉ ତୁମେ ତା ବିଷୟରେ କହୁନା କାହିଁକି?
ହୁଁ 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 ହୁଁ
ତେଣୁ ଏନକ୍ୱାରି ତ ନିଶ୍ଚିତ ରୂପେ ଯୋଉଠି ବି କିଛି ଆଲିଗେସନ ଅଛି ତାର ଏନକ୍ୱାରି ହୁଏ।
ହୁଁ ଆଗକୁ କିଛି ପଦକ୍ଷେପ, କାହିଁକିନା ଇଏ ପୁରା ଯାହା କହିଛନ୍ତି ତାରାପ୍ରସାଦ ବାହିନୀପତି ଆକୁ ହାଲକାରେ ନିଆଯାଇ ନାହିଁ।
ମୁଁ ତାଙ୍କୁ ପରାମର୍ଶ ଦେବି ଯେ ଏଭଳି ଭାବରେ ସେ ବୟାନରୁ ନିୟନ୍ତ କରନ୍ତୁ ନାହିଁ।
ଆଜ୍ଞା ଆଜ୍ଞା
ଏଭଳି ଭାବରେ ବୟାନ ଦେବା ଦ୍ୱାରା କରପ୍ଟେଡ ଲୋକ ପ୍ରୋତ୍ସାହିତ ହେବେ।
ହୁଁ ବିଲକୁଲ। ଏବଂ ବିଲକୁଲ ତାରାପ୍ରସାଦ ବାହିନୀପତିଙ୍କର ପ୍ରତିକ୍ରିୟା ମଧ୍ୟ ଯାହା ଆପଣ କହୁଛନ୍ତି ଆମେ ନେବା ପାଇଁ ଚେଷ୍ଟା କରୁଛୁ। ଶ୍ରୀଯୁକ୍ତ ନନ୍ଦ, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ। ଆମ ସହିତ ବରିଷ୍ଠ ବିଜେଡି ନେତା ରବି ନନ୍ଦ ରହିଥିଲେ ଫୋନ୍ ଲାଇନ୍ରେ ଏବଂ ତାରାପ୍ରସାଦ ବାହିନୀପତି ବରିଷ୍ଠ କଂଗ୍ରେସ ନେତା ମଧ୍ୟ ଆମ ସହିତ ଫୋନ୍ ଲାଇନ୍ରେ ରହିଥିଲେ। ଏବଂ ଏ ପୁରା ପ୍ରସଙ୍ଗକୁ ନେଇକି ତାରାପ୍ରସାଦ ବାହିନୀପତି ତାଙ୍କର ମତାମତ ରଖିଛନ୍ତି ଯେ ଏ ପ୍ରକାର ହେଇ ଚାଲିଛି, ଇଏ ପ୍ରଥମ ଘଟଣା ନୁହେଁ ବା ଇଏ ହଉନାହିଁ ବୋଲି ନାହିଁ, ଏ ପ୍ରକାର ଦୁର୍ନୀତିଗ୍ରସ୍ତ ରହିଛନ୍ତି ଅଫିସର, ସରକାରୀ ଅଫିସର ଯେଉଁ ଅଫିସର ମାନେ ରହିଛନ୍ତି ଏବଂ ଏ ପ୍ରକାର କାରବାର ଏବେ ବି ହେଉଛି। କିନ୍ତୁ ଯେଉଁ ପ୍ରତିଶତ କଥା ସେ କହିଛନ୍ତି, 80% କାମ ହଉ ପଛେ 20% ପଇସା କିଏ ଖାଇଦିଅନ୍ତୁ, ଏକଥାକୁ ନେଇକି ସେ ତାଙ୍କର ବୟାନ ରଖିଥିଲେ, ଯାହାର ଉତ୍ତର କି ରଖୁଛନ୍ତି ବର୍ତ୍ତମାନ ବିଜେଡିର ବରିଷ୍ଠ ନେତା ରବିନନ୍ଦ ଯାହା କହିଲେ କି ଲୋକଙ୍କର 20% ଖାଇ ଦିଅନ୍ତୁ ବୋଲି ଏ କଥା କହିବାର ହକ୍ ବା ନୈତିକତା ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତିଙ୍କର ନାହିଁ ଏବଂ ଯଦି ଦୁର୍ନୀତି ହେଉଛି ତାହେଲେ ସେ ଏକଥା ଆଗରୁ କାହିଁକି କହୁନାହାନ୍ତି ବା ଏବେ ବି ଯେତେବେଳେ ସେ ପୌର ପରିଷଦର ପରାମର୍ଶଦାତା ରହିଛନ୍ତି ସେ ସମୟରେ ମଧ୍ୟ କାହିଁକି ସ୍ୱର ଉତ୍ତୋଳନ କରୁନାହାନ୍ତି? ଇଏ କମ୍ପ୍ରମାଇଜର ଯେଉଁ ଗୋଟେ କଥା କୁହାଯାଉଛି କି 80 ର କାମ କରନ୍ତୁ, 20% ଖାଇ ଦିଅନ୍ତୁ ପଛେ, ଏକଥା କାହିଁକି ଉଠିବ? ଏ ପୁରା କଥାକୁ ନେଇକି ବର୍ତ୍ତମାନ ବିରୋଧୀ ଗଣ୍ଠି କରିଛନ୍ତି।